ମିକ୍ସ ଭେଜ୍ ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ବଡ଼ିକୁ ତେଲରେ ଭଲ ଭାବରେ ଭାଜି ନେବା। ତାପରେ ତେଲ ଗରମ କରିକି ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ସେଥିରେ ପରିବା ସବୁ ପକାଇବା। ମୁଁ ଏଠି ପରିବା ନେଇଛି ଆଳୁ, ବାଇଗଣ, କଖାରୁ। ଆପଣ ନିଜ ପସନ୍ଦ ହିସାବରେ ଯେକୌଣସି ପରିବା ନେଇପାରିବେ। ପରିବାରେ ଅଳ୍ପ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜି ନେବା। ତାପରେ ତରକାରୀ ବନାଇବା ପାଇଁ ତେଲ ଗରମ କରିକି ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇକି ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ କଷିବା। ତାପରେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷିବା। ମସଲା ଟିକେ କଷିଗଲା ପରେ ସେଥିରେ ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇ ମସଲାକୁ କଷିବା। ତାପରେ ସେଥିରେ କଟା ଟମାଟର ପକାଇବା। ଟମାଟର ସଫ୍ଟ ହେଲା ଯାଏଁ ମସଲାକୁ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଭାଜିକି ରଖିଥିବା ପରିବା ସବୁକୁ ପକାଇ ନେବା ଆଉ ମସଲା ସହ ପରିବାକୁ କଷି ନେବା। ତାପରେ ସେଥିରେ ଗ୍ରେଭି ପାଇଁ ପାଣି ଦେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ତରକାରୀକୁ କିଛି ସମୟ ପାଇଁ ଫୁଟେଇବା। ପରିବା ସବୁ ଭଲ ଭାବରେ ସିଝିଗଲା ପରେ ସେଥିରେ ଭଜା ବଡ଼ିକୁ ପକାଇ 5 ମିନିଟ୍ ପାଇଁ ଫୁଟେଇବା। ତରକାରୀ ହେଇଗଲା ପରେ ସେଥିରେ ଗରମ ମସଲା ଆଉ କଟା ଧନିଆ ପତ୍ରକୁ ପକାଇ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମିକ୍ସ ଭେଜ୍ ତରକାରୀ।